ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଜୟ ମା ମଝିଘରିଆଣୀ। ମାଇ ବ୍ଲଗ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଚଣା ଡାଲିର ଡାଲ ଫ୍ରାଏ ବନାଇବା। ପ୍ରଥମେ ମୁଁ ଚଣା ଡାଲିକୁ ଧୋଇ ନେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ ଏହାକୁ ମୁଁ କୁକରରେ ପକାଇ ନେବି। ଧୋଇଥିବା ଚଣା ଡାଲିକୁ ମୁଁ କୁକରରେ ପକାଇ ନେଇଛି। ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆମର ଡାଲ ଫ୍ରାଏ ପାଇଁ ମୁଁ ଅଦା, ରସୁଣ, ପିଆଜ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଟମାଟର ବି ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ ଏବେ ଡାଲ ଫ୍ରାଏ ବନାଇବା ଆମେ। ଦେଖନ୍ତୁ, ଆମ ଚଣା ଡାଲିଟା ସିଝିଗଲାଣି। ଏବେ ଚାଲନ୍ତୁ ଆମେ ଡାଲ ଫ୍ରାଏ ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ ଗରମ ହୋଇଗଲା। ସେଥିରେ ଆମେ ଜିରା ପକାଇବା, କଟା ପିଆଜ, ଛୋଟ କାଟିବା ରସୁଣ, ଗୁଣ୍ଡ କରିଥିବା ଅଦା, ତା ସହିତ କଞ୍ଚା ଲଙ୍କା। ଦେଖନ୍ତୁ, ଆମର ପିଆଜ, ରସୁଣ, ଅଦା ଭଲ କରି ବ୍ରାଉନ୍ ହୋଇସାରିଲା। ଏବେ ଚାଲନ୍ତୁ ଆମେ ଏଥିରେ କଟା ହେବା ଟମାଟୋ ଛାଡ଼ିବା। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଦେଖନ୍ତୁ, ଟମାଟର ଗୁଡ଼ାକ ଭଲ ଭାବରେ ସିଝିଗଲା। ଏବେ ଚାଲନ୍ତୁ ଆମେ ସିଝା ହୋଇଥିବା ଚଣା ଡାଲିକୁ ଏଥିରେ ପକାଇଦେବା।